ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ମୁଁ ସକାଳୁ ଜିମ୍ ଆସିଲି, ମୋର ଗୋଟେ କାର୍ଡ଼ିଓ ସେକ୍ସନ୍ ସରିଗଲାଣି। କ୍ରସ୍ ଟ୍ରେନିଂ ମାନେ 20 ମିନିଟ୍ ସରିଗଲାଣି। ଏବେ ଟ୍ରେଡ଼ମିଲ୍ ଇନକ୍ଲାଇନ୍ରେ ଚାଲୁଛି, 20 ମିନିଟ୍ ଚଲା ହେବ, ତାପରେ ଆରମ୍ଭ ହେବ ସାଇକ୍ଲିଂ। ସାଇକ୍ଲିଂ ପରେ ଆଜି ଅଛି ବାଇସେପ୍ ଟ୍ରାଇସେପ୍। ଆଜି ରାହୁଲ ଆଜି ଅଛନ୍ତି ଆମ କ୍ୟାମେରା ଧରିବା, ସେଥିପାଇଁ ଆଜି ବ୍ଲଗ୍ଟା ଟିକେ ଜିମ୍ରେ କରିବା। ବହୁତ ଦିନ ପରେ, ବହୁତ ଦିନ ଜିମ୍ରେ ବ୍ଲଗ୍ ହେଇନଥିଲା। ତ ଦେଖିବା ଆଜି ଭିଡ଼ିଓରେ କ'ଣ କ'ଣ ଆଜି ୱାର୍କଆଉଟ୍ ହେଉଛି, କ'ଣ ନାହିଁ। ଫାଇନାଲି 5ଟା ଆଇଟମ୍ ଏବେ ସରିଯାଇଛି, 3ଟା ବାଇସେପ୍ର, 2ଟା ଟ୍ରାଇସେପ୍ର। ଏବେ ଆଉ ଟ୍ରାଇସେପ୍ କରାହେବ। ଟୋଟାଲି 10ଟା ଆଇଟମ୍, ପାଞ୍ଚ ପାଞ୍ଚଟା ଲେଖା। ଆଉ କାର୍ଡ଼ିଓ ସରିଗଲା, 5ଟା ଆଇଟମ୍ ସରିଗଲା। 5ଟା ଆଇଟମ୍ ମାରିବା, ପ୍ରୋଟିନ୍ ମାଡ଼ କରିବା, ଘରକୁ ଯିବା। ତ ଏବେ ଟିକେ ଫ୍ୟାଟ୍ କଟା ହେଉଛି, ଆଗ ଅପେକ୍ଷା ଟିକେ ଫ୍ୟାଟ୍ କଟିଲାଣି। ଯେତେ ଫ୍ୟାଟ୍ କଟିଯିବ ସେତେ ମସଲ୍ସଟା ବାହାରିବ। ଆଗରୁ ମାନେ ପୁରା ଟୋଟାଲ୍ ପ୍ରବଳ ଖିଆ ହେଉଥିଲା, ୱାର୍କଆଉଟ୍ କରୁଥିଲା, ମାନେ ଫ୍ୟାଟ୍ କାଟିବା ଟୋଟାଲ୍ ଧ୍ୟାନ ନଥିଲା। ଏବେ 3-4 ମାସ ଚାଲିଛି। ଆଉ ଡାଏଟ୍ ଯେହେତୁ ମେଣ୍ଟେନ୍ କରିହେଉନି, ମୋତେ ଟିକେ ଟାଇମ୍ ଲାଗୁଛି ମାନେ କାଟିବ, କାହିଁକିନା ଇଆଡ଼େ ସିଆଡ଼େ ଗଲେ ମାନେ ଖିଆ ହେଇଯାଉଛି, ସମ୍ଭାଳି ହେଉନାହିଁ। ତ ଡାଇଟିଂ କରିଥିଲେ ଆଉ ଜଲ୍ଦି ଫ୍ୟାଟ୍ କରିଥାନ୍ତା ଅବଶ୍ୟ। ତଥାପି ମୋର 3 ମାସରେ ପାଖାପାଖି 8, 7-8 କେଜି ୱେଟ୍ କଟି, 7-8 କେଜି ବହୁତ କଷ୍ଟ। ମାନେ ଯଦି ଡାଏଟ୍ ମେଣ୍ଟେନ୍ କରିଥାନ୍ତା, ଦରକାର ପଡ଼ିଲେ ଗୋଟେ ମାସରେ କଟି ଯାଇଥାନ୍ତା। ପିଲାଙ୍କର କଟି ବି ଯାଉଛି। ଆଉ ଆସ୍ତେ ଆସ୍ତେ ଚାଲୁ, ଦେଖିବା। ଆଉ ଏବେ ଟିକେ ଟିକେ କଟିଂ ପଡ଼ିଲାଣି, ଆଉ ଟିକେ ଟିକେ ଫ୍ୟାଟ୍ କଟିଲାଣି। ତ 5ଟା ଆଇଟମ୍ ଖତମ, ଆଉ 5ଟା ମାରିବା, ତାପରେ ଯିବା। ଏବେ ହେଉଛି ଟ୍ରାଇସେପ୍ର ଗୋଟେ ଆଇଟମ୍ ମାରିବା। 2, 3, 4, 5, 6, 7, 8, 9, 10, 11, 12। ବାଇସେପ୍ ଗୋଟେ, ଟ୍ରାଇସେପ୍ ଗୋଟେ ୱାର୍କଆଉଟ୍ ସରିଗଲା। ଏଥିରେ ଆଣିଛି ମୁଁ ସାଧା ପାଣି, ଏଥିରେ ଆଣିଛି BC double, natural BC double, pure mango juice ଘରୁ ତିଆରି କରିକି ଆଣିଛୁ। ଟିକେ ମାଡ଼ କରିଦେବା, ଅଲଗା ପ୍ରକାର ପାୱାର। ଏବେ ଆମେ ମାରିବା ବାଇସେପ୍ ଗୋଟେ ଆଇଟମ୍। ଆଜି ବହୁତ ଲେଟ୍ ଲାଗିଲା। ଫାଇନାଲି ଏବେ କାର୍ଡ଼ିଓ କାମ ମାନେ ୱାର୍କଆଉଟ୍ ସରିଲା, ଟ୍ରେଡ଼ମିଲ୍, ସାଇକ୍ଲିଂ ଆଉ କ୍ରସ୍ ଟ୍ରେନ୍। ତାପରେ ଆରମ୍ଭ କରିବା ବାଇସେପ୍ ଟ୍ରାଇସେପ୍। ଆଜି ମଙ୍ଗଳବାର, ତ ରୁଟିନ୍ ଅନୁସାରେ ମରାଯାଏ। ସୋମବାର କାଲି ଚେଷ୍ଟ ସରିଯାଇଛି, ଆଜି ବାଇସେପ୍ ଟ୍ରାଇସେପ୍ ମାରିବା। ବାଇସେପ୍ ଟ୍ରାଇସେପ୍ ମିଶିକି ବାଇସେପ୍ର 5ଟା ଆଇଟମ୍, ଟ୍ରାଇସେପ୍ର 5ଟା ଆଇଟମ୍, 5 3 15ଟା ଲେଖା, ମାନେ ଗୋଟେ ଆଇଟମ୍ରେ 3ଟା ସେଟ୍। ତ ଆରମ୍ଭ କରିବା। ଛଅଟା ଆଇଟମ୍ ଏବେ ସରିଗଲା, ବାଇସେପ୍ 3ଟା, ଟ୍ରାଇସେପ୍ 3ଟା। ଏବେ ଆଉ ଗୋଟେ ବାଇସେପ୍ ଆଇଟମ୍କୁ ଯିବା। 7।
ନମ୍ବର ଆଇଟମ୍, ତିନିଟା ସେଟ୍ ମରା ହେବ। ହାଇ ହାଇ ହାଇ, କ'ଣ ପଳେଇ ଆସ।
ହଁ, ଏବେ ପୁରା ଅଲଗା ଭଲ ଲାଗିଲା।
ବାଇସେପ୍ ଦୁଇଟା, ଟ୍ରାଇସେପ୍ ଗୋଟେ ସରିଗଲା। ଏଇଟା ହେଲା ଫୋର୍ଥ ଆଇଟମ୍ ଟ୍ରାଇ, ମାନେ ଫୋର୍ଥରେ ମୁଁ ମାରିଛି ଟ୍ରାଇସେପ୍, ଦୁଇଟା ବାଇସେପ୍, ଗୋଟେ ଟ୍ରାଇସେପ୍ ସରିଲା। ଏଇଟା ସରିଲେ ସେ ଦୁଇଟା ସରିଯିବ, ତାପରେ ଆହୁରି ଛଅଟା। ତ ବାଇସେପ୍ର ଗୋଟେ ଆଇଟମ୍ ସରିଗଲା, ତିନିଟା ସେଟ୍ ଧଡ଼ାଧଡ଼ ମରା ହେଇଗଲା, 15, 12, 10 ରିପିଟେସନ୍। ଏବେ ଟ୍ରାଇସେପ୍ର ଗୋଟେ ଆଇଟମ୍ ମାରିବା। ବାଇସେପ୍ ଗୋଟେ ଆଇଟମ୍, ଟ୍ରାଇସେପ୍ ଗୋଟେ ଆଇଟମ୍, ବାଇସେପ୍ ଗୋଟେ ଆଇଟମ୍, ଟ୍ରାଇସେପ୍ ଗୋଟେ ଆଇଟମ୍, ପାଞ୍ଚ ପାଞ୍ଚଟା 10ଟା। ତୁ ହି ତୁ ହି ବାଦଶାହ। ଫାଇନାଲି ଲଲିତ ଭାଇ ଆଉ ମୋର ଡ୍ରିମ୍ ପ୍ରୋଜେକ୍ଟ ବାଦଶାହ ସର୍ଟ ମୁଭି ବାବୁ ଭାଇ ପ୍ରଡକ୍ସନ୍ ଅଲରେଡ଼ି ରିଲିଜ୍ ହେଇଗଲାଣି ଆଉ ଲକ୍ଷ ଲକ୍ଷ ଲୋକଙ୍କର ଭଲ ପାଇବା ସାଉଣ୍ଡ ସାରିଲାଣି। ଆପଣମାନେ ଯଦି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଭରପୁର ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଭିଡ଼ିଓ ଅଲରେଡ଼ି 20 ଲକ୍ଷ ଲୋକ ଦେଖିସାରିଲେଣି ଆଉ ଆପଣମାନଙ୍କର ସପୋର୍ଟ ଦ୍ୱାରା 30 ଲକ୍ଷ ମାନେ 3 ମିଲିୟନ କ୍ଲବରେ ଜଲ୍ଦି ସାମିଲ ହେବ।
ତୁ ସୂର୍ଯ୍ୟର ସୁପ୍ତ ଅନଳ, ତୁ ଚିର ଅଜୟ, ତୁ ପୁଣ୍ୟ ସଡ଼କରେ ଶେଷ ପଥିକଟେ ନିରାଶେ ଆଶା, ତୁ ହୁଙ୍କାରଟେ ଦେଲେ ଥରହର ହୁଏ ସିଂହର ବସା। ତୁ ହି ତୁ ହି ବାଦଶାହ, ତୁ ହି ତୁ ହି ବାଦଶାହ, ତୁ ହି ତୁ ହି ବାଦଶାହ, ତୁ ହି ତୁ ହି ବାଦଶାହ। ଦେଲେ ଥରହର ହୁଏ ସିଂହର ବସା। ତୁ ହି ତୁ ହି ବାଦଶାହ, ତୁ ହି ତୁ ହି ବାଦଶାହ, ତୁ ହି ତୁ ହି ବାଦଶାହ, ତୁ ହି ତୁ ହି।
ହଁ, ଏ କଣ ଇଏ କଲା, ମନା କଲା ମତେ, କହିଲା।
ଭାଇ, ଆସୁନାହାନ୍ତି।
ଏଥରକ ପଡ଼ିଯାଇଛି।
ବଢିଆ।
ଆଗ ଫଟୋ ଉଠାଅ।
ଆରେ ଫଟୋଟା ଉଠା।
ଦେବି ନା ଔଷଧ ଫୋନ କରି କହିବି ନା।
ଶୁଭମ, ଗୀତ କଣ ବନ୍ଦ ହେଇଗଲା? 26 ତାରିଖରେ। ଆରେ
ସବୁ ଏଇଠି ହବ, ଆଉ କଣ ହେଲା?
ଆରେ 26 ତାରିଖ ହବନି ତ।